ଯେତେ ଆମେ ବହୁତ ନମ୍ର ହେଇକି ରହିବା, ସେତେ ମୋ ଦର୍ଶକମାନଙ୍କର ଆଶୀର୍ବାଦ ଆମେ ପାଇପାରିବା ଏବଂ ସେହି ଆଶୀର୍ବାଦକୁ ନେଇକି ହିଁ ଆମେ ଆଗକୁ ବଢ଼ିପାରିବା। କାରଣ ଗୋଟେ କଳାକାର ପାଇଁ ସେହି ଆଶୀର୍ବାଦ ହିଁ ଏକ ମୂଳ ମନ୍ତ୍ର। ସେଇ ଆଶୀର୍ବାଦ ନଥିଲେ କେବେ ବି କଳା ଜଗତରେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ବର୍ତ୍ତମାନ ୟଙ୍ଗଷ୍ଟର୍ସମାନଙ୍କ ପାଇଁ ବାସ୍ ଗୋଟେ ହିଁ ମୁଁ କହିବା ପାଇଁ ଚାହିଁବି ଯେ ଯେତେ ଆମେ ନିଜକୁ ନମ୍ର, ସୋବର, ଯେତେ ଶାନ୍ତ ଏବଂ ନମ୍ର ରହିବା, ସେତେ ଆମ କଳା ପାଇଁ, ଆମର ଲକ୍ଷ୍ୟ ପଥ ପାଇଁ ବାଟ ଖୋଲିଯିବ ଏବଂ ଆଉ ଉନ୍ନତି କରିବା ପାଇଁ ପଥ ସହଜ ହେଇପାରିବ। ଏବଂ ଶେଷରେ ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ବହୁତ thank you ଦେବା ପାଇଁ ଚାହିଁବି ଟ୍ୟାଲେଣ୍ଟେଡ୍ ଓଡ଼ିଶା ଏହି ଚ୍ୟାନେଲକୁ, ଯେ ବହୁତ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି। ବିଭିନ୍ନ ପ୍ରକାର ଆର୍ଟିଷ୍ଟମାନଙ୍କର ଏହି ମନ କଥାକୁ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କୁହାଇ ପାରିଛନ୍ତି। ସେଥିପାଇଁ ମେନି।